News Views, News Views.
Kendrapara Shri ବଳଦେବଜୀଉଙ୍କ ରଥଯାତ୍ରା। ଇଏ ତୁଳସୀ କ୍ଷେତ୍ର, ଶ୍ରଦ୍ଧାଳୁଙ୍କ ଭିଡ଼ ଲମ୍ବି ଅଛନ୍ତି। ଲୋକେ ଧୂପ ଦୀପ ଦେଇ ଠାକୁରଙ୍କ ଆଗରେ ଶୁଭଫଳ ମନାସୁଛନ୍ତି। ରଥପଥ ସବୁ ପ୍ରସ୍ତୁତ ବନ୍ଧୁ, ଏଇଠି ରୁହନ୍ତୁ, ବଳଦେବଜୀଉଙ୍କ ରଥଯାତ୍ରା ଦେଖିବା। ଆହେ ଭାଇନା, ଏଠି ଗୋଟେ କିଏ ଚିହ୍ନା ଲୋକ ଦିଶିଲେ ନା କ'ଣ? ଇଏ ସିଧା ରଥ ଉପରକୁ ମାଡ଼ି ଯାଉଛନ୍ତି। ଆଲା ଆଲା, ଇଏ ଆମ କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ମହାଭାଗ ଜଣା ପଡ଼ୁଅଛନ୍ତି। ମାନେ ଶ୍ରୀ ବଳଦେବଜୀଉଙ୍କ ରଥ ଉପରେ ଶ୍ରୀଯୁକ୍ତ ବୈଜୟନ୍ତ ହେଲେ ବୁଝା ପଡ଼ୁ ନାହିଁ ଆଜ୍ଞା। ସାର୍ ତ ଆଉ କେନ୍ଦ୍ରାପଡ଼ାର ସାଂସଦ ନାହାନ୍ତି, ମାନେ କେନ୍ଦ୍ରାପଡ଼ା ସାଂସଦ ପଦବୀରୁ ସାର୍ ଇସ୍ତଫା ଦେଇସାରିଛନ୍ତି। ସୁତରାଂ ଜଗନ୍ନାଥଙ୍କ କ୍ଷେତ୍ର ମାନେ ପୁରୀ ନ ଯାଇକରି ଇଏ ବଳଦେବଜୀଉଙ୍କ କ୍ଷେତ୍ର ମାନେ କେନ୍ଦ୍ରାପଡ଼ା କିଆଁ ଅଇଲେ? କଥା ବୁଝ। ସାର୍ ସିନା ବିଜେଡ଼ିରେ ମନ ଫଟାଫଟି ଯୋଗୁଁ ସାଂସଦ ପଦ ଛାଡ଼ିଦେଲେ, କେନ୍ଦ୍ରାପଡ଼ାରୁ ମନ ଛାଡ଼ିଲେ କି? ହେଲିକପ୍ଟରରେ ଗାଁ ଗାଁ ବୁଲି ଯେଉଁ ଝାଳ ସିଏ ବୋହିଛନ୍ତି, ସେ ଝାଳ ଯାଏ ମରିଛି। ଲୋଭ ଛାଡ଼ିବା ସହଜ ନୁହଁ ଭାଇନା। ଆଚ୍ଛା, ଏତେ କଥା ଛାଡ଼ନ୍ତୁ, ସାର୍ ଆମର ରଥାରୂଢ଼ ହେଇକି କ'ଣ କଲେ ହିଁ ଦେଖନ୍ତୁ। ଶ୍ରୀଜୀଉଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ। ଆପଣ କହିବେ ସାର୍ ବଳଦେବଜୀଉଙ୍କୁ କ'ଣ ମାଗୁଛନ୍ତି କି? ଦେଲା ଜିନିଷ ତ ହାତ ଛଡ଼ା କଲେ। ଶୁଣନ୍ତୁ ଆଜ୍ଞା, ହାତ ଛଡ଼ା ଜିନିଷଟା ପୁଣି ହାତକୁ ଆସିବା ଲୋଡ଼ା ନା ନାହିଁ? ଏତେ କଥା ଛାଡ଼, ବେକରେ ମାଳ ପରେ ଏବେ ପଗଡ଼ି ମୋ ବୋଉ କିଏ ଜଣେ ଭିଡ଼ିକି ବାନ୍ଧି ଦେଲେଣି। ଆଉ ବୁଝୁନାହାନ୍ତି, କେନ୍ଦ୍ରାପଡ଼ାରେ ଯେଉଁ ଭଳିଆ ବିଜେଡ଼ି ପବନ ବହୁଛି, କାଳେ ଯଦି ପଗଡ଼ି ଉଡ଼ିଯିବ ନା। ଉଡ଼ା ଉଡ଼ି ନାହିଁ, ସାର୍ ସିଧା ଚକା ମୁଠେଇକି ବସିଲେଣି। ଏବେ ଯେଉଁଠୁ ଯେତେ ପବନ ଆସୁ ଆଉ ହଲିବେ ନାହିଁ। ସେଲ୍ଫି ମାନେ ସାର୍ ନିଜେ ନିଜର ସେଲ୍ଫି ଉଠାଉଛନ୍ତି ମ। ଅବଶ୍ୟ କଥା ବୁଝ ଆଜ୍ଞା, ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। ଆର ବର୍ଷକୁ ପୁଣି ଏ ସୁଯୋଗ ମିଳିବ କି ନାହିଁ କିଏ କହିବ ହୋ। ତେଣୁ ସେଲ୍ଫି ଉଠେଇଥିଲେ କଥାଟା କାଳ କାଳକୁ ମନେ ରହିବ।
ଚାଲ ଆମେ ପାଖାପାଖି ବସିବା ନବା ଗୋଟେ।
ଆପଣ କହିବେ ଆଗରୁ ସାର୍ ଆମର ଭିଡ଼ ଭିତରେ ପଶିଲେ ଲୋକ ବାଟ ଉଗାଳି ସେଲ୍ଫି ନେଉଥିଲେ, ଇଏ ପରିସ୍ଥିତି ଏମିତି ହେଲା ନିଜ ସେଲ୍ଫି ନିଜକୁ ଉଠେଇବାକୁ ପଡ଼ିଲା। ଆଜ୍ଞା, ଜଳ ବିନା ମୀନ ଯାହା, କ୍ଷମତା ବିନା ନେତା ସେୟା। ସାର୍ କ'ଣ ଆଉ ଏମ୍ପି ଅଛନ୍ତି ଲୋକ ତାଙ୍କ ସଙ୍ଗେ ଫଟୋ ଉଠେଇବେ? ନା ନା ନା, ସେଲ୍ଫି କାର୍ଯ୍ୟକ୍ରମ ଷ୍ଟାର୍ଟ ହେଲା। ଖାଲି କ'ଣ ସେତିକି, ଛୁଆ କାଖେଇବା ବି ଷ୍ଟାର୍ଟ ହେଲା। ହେଲେ ଛୁଆଟା ବୋଧେ ମଙ୍ଗୁ ନାହିଁ। ଇଏ ଭାଇ ଆମକୁ ଲାଗୁଛି ଏ ଛୁଆ ବୋଧେ ଜାଣିଗଲାଣି ୟାଙ୍କ ପାଖରେ ଆଉ ଏମ୍ପି ଲ୍ୟାଡ୍ ନାହିଁ, ପାଖକୁ ଯାଇ କ'ଣ ହବ। ସରି, ଆପଣ ରଥଯାତ୍ରା ଭିତରେ ଆଉ ରାଜନୀତି ପୁରାନ୍ତୁ ନାହିଁ ଆଜ୍ଞା। ରଥ ଟଣା ହେଉଛି ହେଲା, ରଥକୁ ମୁଣ୍ଡିଆଟେ ମାରିବା, ଆଗକୁ ଯିବା, ଜଗନ୍ନାଥ ମଙ୍ଗଳ କରନ୍ତୁ। କେନ୍ଦ୍ରାପଡ଼ାରୁ ଚାଲନ୍ତୁ ନୀଳଗିରି। ଆପଣ କହିବେ ସେଠି କ'ଣ? ନା ସେଠି ନୀଳା କାଳିଆ ଲୀଳା। ଆଉ ବର୍ଷକେ ଥରେ କାଳିଆ ବାହାରିଛି ଯେତେବେଳେ, ତାକୁ ଛାଡ଼ିକି ଆଉ କୁଆଡ଼େ ଯିବ? ସେ କାଳିଆ ଭକ୍ତିରେ ମଜିଯିବା, ହଜିଯିବା ବନ୍ଧୁ।
ଦେ ରେ କାଳିଆ ଦେ, ତୋ ପାଦେ ଶରଣ ଦେ, ଦେ ରେ କାଳିଆ।
ଟିକେ ରହିଲେ, ଆମେ ହଜିଯିବା କଥା କହୁ କହୁ ଇଆଡ଼ୁ କିଏ ଜଣେ ନାଚିକି କମ୍ପେଇ ଦେଲେ କି ନୃତ୍ୟ ଭାଇ ଲାଗୁଛି। ଭାଇମାନେ ଆମର ଜଗନ୍ନାଥ ଭକ୍ତିରେ ପୁରା ନିଜକୁ ହଜେଇ ଦେଲିଛନ୍ତି। ଇଏ ଜରୁର କେଉଁ ମହାନ ଭକ୍ତ ହେଇଥିବେ ଆଜ୍ଞା। ଆଲ, ଇଏ ପରା ଆମ ପୂର୍ବତନ ବିଜେପି ବିଧାୟକ ପ୍ରତାପ ଷଡ଼ଙ୍ଗୀ। ହଁ, ଇଏ ପ୍ରତାପ ବାବୁଙ୍କ ଭଳିଆ ପ୍ରତାପୀ ଲୋକ କ'ଣ ଏମିତି ନାଚିଲେ? କ'ଣ କଥା? ନାଇଁ ନାଇଁ, ଆମେ ଜାଣିଛୁ ଆଜ୍ଞା, ଜଗନ୍ନାଥଙ୍କ ପାଖରେ ଏମିତି ଦୁଇ ପ୍ରକାରର ଭକ୍ତ ନାଚନ୍ତି। ଯିଏ ସଂସାର ଜଞ୍ଜାଳରୁ ସନ୍ନ୍ୟାସ ନେଇଯାଆନ୍ତି ସିଏ ନାଚନ୍ତି, ନହେଲେ ଯିଏ ବହୁତ ଖୁସି ଥାନ୍ତି ସିଏ ଗୋଟେ ଭାବ ବିହ୍ୱଳ ହେଇକି ନାଚି ପକାନ୍ତି। ପ୍ରତାପ ବାବୁ ୟା ଭିତରୁ କେଉଁ ଗୋଷ୍ଠୀର? ଇଏ ରାଜନୀତିରୁ ସନ୍ନ୍ୟାସ ନେଇଗଲେ କି? ରାମ ରାମ ରାମ, ସେ କଥା କାହିଁ ଆଲୋଚନା କରୁଛନ୍ତି? ତାହେଲେ ସାର୍ ଆଉ ଗୋଟେ କେଉଁଠି ଖୁସି ଖବର ବୋଧେ ପାଇଲେ ଆଜ୍ଞା। ଆମେ ତ ଯାହା ଜାଣିଛୁ ରାଜ୍ୟ ବିଜେପିରେ ଏଇଲେ ସେମିତି କିଛି ଗୋଟେ ଖୁସି ହେଲା ଭଳିଆ ଘଟଣା ବିଶେଷ ଘଟିନାହିଁ। ରୁହନ୍ତୁ, ମନେ ପଇଲା କିଏ ରାଜ୍ୟ ସଭାପତିଙ୍କ କାର୍ଯ୍ୟକାଳ ବା ପୁରୀ ଯାଉଛି ନା କ'ଣ ଗୋଟେ କ'ଣ କଥାବାର୍ତ୍ତା ହେଉଛନ୍ତି। ଆଉ ସମସ୍ତେ ଜାଣନ୍ତି ଆମ ପ୍ରତାପ ବାବୁ କୁଆଡ଼େ ରାଜ୍ୟ ସଭାପତି ପଦକୁ ଅନେଇଥିଲେ। କି ଜଗନ୍ନାଥ ମହାପ୍ରଭୁ ଆଉ ସ୍ୱପ୍ନାଦେଶ ଦେଇ କହିଲେ କି ଏଥର ରାଜ୍ୟ ବିଜେପି ସଭାପତି ମୁକୁଟ ପ୍ରତାପ ବାବୁ ତମେ ପିନ୍ଧିବ। ଦେଖନ୍ତୁ ସାର୍ ତ ପୁରା ସେମିତିଆ ଖୁସିରେ ନାଚୁଛନ୍ତି ନା, ଆମକୁ ଯାହା ନାଗିଲା ଆଜ୍ଞା ଜଣା ନାହିଁ ବନ୍ଧୁ, କିନ୍ତୁ ଆମେ ଯାହା ଦେଖୁଛୁ ପ୍ରତାପ ବାବୁଙ୍କ ଦେହରେ ବୋଧେ ଗୋଟେ ଅଲୌକିକ ଶକ୍ତି କେଉଁଠୁ ଗୋଟେ ପଶିଯାଇଛି। ନହେଲେ କହୁନ ଇଏ ବୟସରେ ଏମିତିଆ ଏନର୍ଜି। ଆଜ୍ଞା, ଆମ ଭିତରେ ଗୋଟେ ଭାବନା ଥିଲା କ୍ଷମତା ଗଲା ପରେ ଏନର୍ଜି କମିଯାଇଥିବ, ୟା ସୁପର ଚାର୍ଜ। ଅବଶ୍ୟ ଆଜ୍ଞା ଆଗକୁ ନିର୍ବାଚନ ଆଇଲାଣି, ତେଣୁ ଆଜିଠୁ ଜନତାଙ୍କୁ ଦେଖେଇବାକୁ ପଡ଼ିବ ନା ଆମ ଦେହରେ ବି ବଳ ଅଛି, ଆମେ ବି ଫୁଲ୍ ଟକ୍କର ଦେବୁ। ତା ଛଡ଼ା ଭାଇ ଇଏ ନୀଳଗିରି ଭୂଇଁ, ଆପଣମାନେ ଜାଣନ୍ତି ଏଇ ନୀଳଗିରିରେ ପ୍ରତାପ ବାବୁଙ୍କ ପାୱାର କେତେ। ଦିଦିଥର ବିଧାୟକ, ଯେତେ ବିଜେଡ଼ି ହାୱା ବୋଇଲେ ବି ସାର୍ଙ୍କୁ ଦୋହଲେଇ ପାରୁନଥିଲେ। ହଁ, ଗଲା ଥର ସିନା ଭାଗ୍ୟ ଗୋଟାଏ ବଙ୍କା ପଡ଼ିଗଲା, ବିଧାୟକରୁ ସିଧା ସାଂସଦ ଟିକଟ ପାଇକି ସାର୍ ଫେଲ୍ ମାଇଲେ। ହେଲେ ଏଥର ସାର୍ କୁଆଡ଼େ ବିଧାୟକ ଟିକଟ ପାଇଁ ଆଖେଇଛନ୍ତି। ଯଦି ଟିକଟ ମିଳିଗଲା ଏବେଠୁ ଭୋଟରଙ୍କୁ ଦେଖାଇବାକୁ ପଡ଼ିବ ନା ନାହିଁ?
ଲୋକ ଜାଣିବା ଉଚିତ ନା ନାହିଁ ଯେ ଲୋକ ନେତାଙ୍କ ଏନର୍ଜି ଅଛି, ଇଏ ଗୋଟେ କ'ଣ କରିବେ? ଅବଶ୍ୟ ଆଜ୍ଞା, ନେତା କ'ଣ କରିବେ ନ କରିବେ ସେ କଥା ତ ପରେ, ଆମେ ଯାହା ଦେଖୁଛୁ ଏଠି ଜନତା ବି ନେତାଙ୍କୁ ଧୁମ୍ ନଚେଇଲେଣି ହୋ, ଜମା ସାର୍ଙ୍କ ହାତ ଛାଡ଼ୁନାହାନ୍ତି। ସେଇ ତ ଖେଳ। ସାଧାରଣତଃ ନେତା ଜନତାକୁ ନଚାନ୍ତି, ହେଲେ ଏଠି ଜନତା ଯେତେବେଳେ ନେତାଙ୍କୁ ନଚେଇବାର ସୁଯୋଗ ପାଇଛନ୍ତି, ସିଏ ଆଉ ଛାଡ଼ିବେ? ଛେଚି କୁଟି ଦେବେ ନା। ସାର୍ ଥକିଗଲେ ବୋଧେ, ନାଚରୁ ବ୍ରେକ୍ ନେଇ ସିଆଡ଼େ ଗଲେଣି, ରଥ ଟାଣିଦେଲେ। ହଁ, ଏଇଟା ଆଗ ନା ଆଉ। ଭୋଟରଙ୍କ ଦୟା ଥାଉରେ କାଳିଆ, ଇଏ ଯଦି ଦୟା ନ କଲେ ରାଜନୀତି ରଥ ଗଡ଼ିବା ଭାରି କଷ୍ଟ ବୋଲି ଲୋକେ କହୁଛନ୍ତି। ସହଜେ ତ ପ୍ରତାପ ବାବୁଙ୍କ ରାଜନୀତି ରଥଟା ଭଲରେ ଗଡ଼ୁନାହିଁ, ତେଣୁ ସେ ରଥ ଚକ ସଜାଡ଼ିବାକୁ ହେଲେ ଦାରୁମୁରାରୀଙ୍କ ଦୟା ନିହାତି ଲୋଡ଼ା।